ଜିଲ୍ଲା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ, ଶାସକ ଦଳକୁ ସମାଲୋଚନା। ଆସନ୍ତାକାଲି ଚାଷୀ ରାସ୍ତାରୋକ ଆନ୍ଦୋଳନ କରିବେ। ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀ ଡାକି ମୁଖ୍ୟମନ୍ତ୍ରୀଙ୍କ ରାଜଖରିଆଠାରେ ହେବାକୁ ଥିବା ସମାବେଶକୁ କଟୁ ସମାଲୋଚନା କରିଛନ୍ତି। କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଓ କଳାହାଣ୍ଡି ଗସ୍ତରେ ଘୋଷଣା କରାଯାଇଥିବା 4000 କୋଟି ଓ 2000 କୋଟିର ପ୍ରକଳ୍ପ ସବୁ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବିଶେଷ କରି ବିଜେପୁର ବାଇ ଇଲେକ୍ସନରେ ଘୋଷଣା କରିଥିବା ଗଙ୍ଗାଧର ମେହେର ଜଳ ପ୍ରକଳ୍ପର କ'ଣ ହେଲା ବୋଲି ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକ୍ତେଲ ପ୍ରକଳ୍ପ ଆରମ୍ଭ କରି ସୁନେଲି ସ୍ୱପ୍ନ ଜିଲ୍ଲାବାସୀଙ୍କୁ 5ଟି ସଚିବଙ୍କ ମାଧ୍ୟମରେ ଦେଖାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ମାନ୍ୟବର ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ରମନ୍ତ୍ରୀ ଯାହା କହିଥିଲେ, ତାହା ପ୍ରମାଣିତ କଲା ଯେ ଏହା ଏକ ଧୂଆଁବାଣ। ସେହିପରି କଳାହାଣ୍ଡି ମେଡ଼ିକାଲ କଲେଜର କ'ଣ ହେଲା? ଦୁଇ ଦୁଇଟି ଏମ୍ଓୟୁ କରି ଦୁଇଥର ଭୁଆଁ ବୁଲାଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଆସନ୍ତାକାଲି ହେବାକୁ ଥିବା ସମାବେଶରେ ମଧ୍ୟ ସେ ଏଭଳି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବାକୁ ସରକାରୀ ବିଲ୍ରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଶତାଧିକ ବିଧାୟକ ଓ 2 ଡଜନ ମନ୍ତ୍ରୀଙ୍କୁ ଦୀର୍ଘ ଏକ ସପ୍ତାହ ହେଲା ସମାବେଶକୁ ସଫଳ କରିବାକୁ ଲଗାଇଛନ୍ତି। ଏହାକୁ ବିଜେପି ନିନ୍ଦା କରୁଛି ବୋଲି କହିଛନ୍ତି। ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଚାଷୀ ଉତ୍ପାଦନ କରିଥିବା ସମସ୍ତ ଧାନ କିଣିବୁ ବୋଲି ପ୍ରତିଶ୍ରୁତି ଦେଲେ। ହେଲେ ଏପର୍ଯ୍ୟନ୍ତ ଚାଷୀଙ୍କ ଧାନ ଯେମିତିକୁ ସେମିତି ପଡ଼ି ରହିଛି। ଏହାକୁ ବିରୋଧ କରି ଆସନ୍ତାକାଲି ଚାଷୀ ବିଜେପି ସଙ୍ଗେ ମିଶି ରାସ୍ତା ରୋକ କରିବ।
ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି ଖରିଆର, ନୂଆପଡ଼ା ଜିଲ୍ଲା। ଆମେ ଦେଖିଥିଲୁ, ବିଗତ ଦିନରେ ସେ ପ୍ରକାର ସୁନ୍ଦରଗଡ଼, ରାଉରକେଲାଠାରେ ମଧ୍ୟ ଯାଇକରି ଘୋଷଣା କରିକି ଆସିଥିଲେ 4000 କୋଟି ଟଙ୍କା। ସେଇ ପ୍ରକାର କଳାହାଣ୍ଡିରେ ଯାଇକି ଘୋଷଣା କରି ଆସିଥିଲେ 2000 କୋଟି ଟଙ୍କାର ପ୍ରୋଜେକ୍ଟ। ଏବେ ଶୁଣିବାକୁ ମିଳୁଛି ଯେ ଆସନ୍ତାକାଲି ମଧ୍ୟ ସେ କିଛି ଘୋଷଣା କରିବେ। ଏବେ କେବଳ ଆଉ କେବଳ ଘୋଷଣା କରିବା ପାଇଁ ଆପଣ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟର 100 200 ବିଧାୟକଙ୍କୁ କାମରେ ଲଗାଉଛନ୍ତି 15 ଦିନ ଧରିକିରି, ମନ୍ତ୍ରୀମାନଙ୍କୁ କାମରେ ଲଗାଉଛନ୍ତି 4 ଦିନ 5 ଦିନ ଧରିକିରି ଏବଂ ସେମାନେ ଅଞ୍ଚଳରେ ବୁଲିକି ଲୋକଙ୍କୁ ଜମା କରିବା ଏବଂ ଭର୍ଚୁଆଲ ମିଟିଂରେ ସାମିଲ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ଆଉ କେବଳ ଏଇଟା କହିବେ ଲୋକଙ୍କୁ ବୋଲି। ଏବେ ଆମେ ଭାରତୀୟ ଜନତା ପାର୍ଟି ଏ ବିଷୟରେ ବିରୋଧ ପ୍ରଦର୍ଶନ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁ ଆପଣଙ୍କ ମାଧ୍ୟମରେ ଯେ ତମେ ସୁନ୍ଦରଗଡ଼ରେ ଯେଉଁ ଘୋଷଣା କରୁଥିଲ, ତାର କ'ଣ ହେଲା? ତମେ କଳାହାଣ୍ଡିରେ ଘୋଷଣା କରିଥିଲ, ତାର କ'ଣ ହେଲା? ଏବେ ତମେ ନୂଆପଡ଼ାରେ ଘୋଷଣା କରିବାକୁ ଯାଉଛ, ସେଇ ପରିସ୍ଥିତି କରିବ। ମାନେ ଆସନ୍ତା କେବଳ ଆମକୁ ଅନୁଭୂତ ହେଉଛି କି ଆସନ୍ତା ନିର୍ବାଚନ, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏ ପ୍ରକାର ଧୂଆଁବାଣ ଛାଡ଼ୁଛି, ନବୀନ ପଟ୍ଟନାୟକଙ୍କ ମୁହଁରୁ କୁହା କରୁଛି ଏବଂ ତା ପାର୍ଟିର ସଂଗଠନ ସୁଦୃଢ଼ ଅଛି ଏବଂ ଗତ ନିର୍ବାଚନରେ ଆମେ ଜିତିଛୁ, ତାକୁ ପ୍ରତିହତ କରିବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର କେବଳ କରୁଛନ୍ତି ଏବଂ ଲୋକ
କଣ୍ଟାବାଞ୍ଜିରୁ ପ୍ରମୋଦ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।